ସାଙ୍ଗମାନେ, ପୁରା ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମାଲ ମହୁ। ଆଉ ଶୁଭ ଭାଇ କରିବି।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ସାଙ୍ଗମାନେ, ମୁଁ ଗଣେଶ ଭାଇ ଆଉ ଶୁଭ ଭାଇ welcome କରୁଛି ଆମର ଧମାକଧର ଫେର ନ୍ୟୁ ଚ୍ୟାଲେଞ୍ଜ ଭିଡ଼ିଓକୁ। ଆଉ ଆଜିର ଶୀତ ଦିନ ପାଗକୁ ପୁରା ଗରମ ଗରମ କହିଦିଅ।
ଅଣ୍ଡା ତରକାରୀ କି ଆମର ଦେଶୀ ଚାଉଳ ଭାତ ଆଉ।
ଆଉ ଦେଶୀ ଟୋକା ଦେଶୀ ଭାତ ତ ଆଉ ଦେଶୀ ଭାତ କିଛି କହିବା ବି ଦରକାର ନାହିଁ।
ଦେଶୀ ଭାତ।
ଆଉ କଣ? ପୁରା ଗରମ ଅଣ୍ଡା ଜାଣିଛୁ, ଅଣ୍ଡା ଭିତରେ କେଶର ପୁରା ବଡି ଗରମ କରିଦେବ।
ଓଡ଼ିଶାର ଗୋଟେ ଭଲ ଖାଇବା ଆଉ।
ଶୀତ ଦିନ ଝାଟି ଦେବ, ପନିସମେଣ୍ଟ ବି ସେମିତି ଝାଟିକି ନେଇଯିବ। ଆମେ ଚାଲନ୍ତୁ ଡାଇରେକ୍ଟ, କିଛି ମାନେ ଆଉ ବେଶୀ କଥା କହିବାର ନାହିଁ। ପୁରା ଥଣ୍ଡା ପାଗକୁ ଗରମ ଗରମ ବଢ଼ିଆ କରିଦେବା, ବଢ଼ା ବଢ଼ି ଫଟାଫଟ କରିଦେବା। ଆଉ ଟିକେ ଦେଖିକିରି ତାପରେ ଆଗକୁ ବଢ଼ିବା ଆଉ, ନା କଣ?
କୁକୁଡ଼ା ଯେତେବେଳେ ଅଣ୍ଡା ଦେଲା, ଆମେ ଲାଷ୍ଟକୁ ଛୁଆକୁ ମାରି ପାରିବୁନି ତ ଲାଷ୍ଟକୁ ଅଣ୍ଡାକୁ ମାରିଦେଇକି ଖାଇଦେଲୁ ଆଉ।
ହଁ, ହଉ, କିଏ କାହା ଖାଉଛି ଦେଖିବା ଆଉ କୁକୁଡ଼ାକୁ। ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ବଢ଼ା ବଢ଼ିକି। ଆଳୁ ପୁରା ବଢ଼ିଆ କରି ଭଜା ହେଉଛି। ଏଇ ଟାଇପ୍ର ଭାଜିବ ମାନେ ଅଣ୍ଡା ତରକାରୀ ଟେଷ୍ଟି ଲାଗିବ। ଅଣ୍ଡା ପୁରା ଛଡ଼ା ଛଡ଼ି ଏବେ ସରିଯାଇଛି, ପୁରା ମସ୍ତ ଦେଖାଯାଉଛି, କାଚ ଗୁଲି। ଆଳୁ ଭଜା ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ପୁରା ଅଣ୍ଡା ପୁରା କାଚ ଗୁଲି ଭଳିଆ ଦେଖାଯାଉଛି ନା?
ଆଉ।
ଆହା। ସାଙ୍ଗମାନେ ଦେଖିପାରୁଥିବେ, ଆମ ଅଣ୍ଡା ପୁରା ରେଡ଼ି, କେମିତି ଦେଖାଯାଉଛି। ଓହୋ, ପୁରା ମାଲ ମହୁ। ସାଙ୍ଗମାନେ, ପୁରା ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମାଲ ମହୁ। ଆଉ ଶୁଭ ଭାଇ କରିବି ପୁରା। ସାଙ୍ଗମାନେ, ପ୍ରସ୍ତୁତ ଦେଖିଦେଲେ। ଆଉ ପୁରା ଆଜି ଅଣ୍ଡା ତରକାରୀ ପୁରା ମହୁ ପୁରା ହେଇଛି, ପୁରା ଗାଉଁଲି ଷ୍ଟାଇଲ।
ପୁରା ଘିଅ।
ପୁରା ଚୁଲିରେ ରୋଷେଇ, ମାନେ ଗ୍ୟାସ୍ ଫ୍ୟାସ୍ କିଛି ନୁହଁ, ଚୁଲିରେ ରୋଷେଇ ନୁହଁ।
ଜାଳ ଆଣିକି ରୋଷେଇ ହେଇଛି ଆଉ।
ଆଉ ଚୁଲିରେ ଆଉ ଜାଳ ହବ ନା କ'ଣ ହବ? ଆଉ ନାଇଁ, ହସ ମାଡ଼ୁଛି। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ପୁରା ଆଉ ଦେଖିକିରି ମନ ଆଉ ଥୟ ହଉନି, ଫଟାଫଟ ଷ୍ଟାର୍ଟ କରିଦେବା। ତାପରେ ଭାଇକି ହରେଇକିରି କ'ଣ ଦବା ଆଉ।
ଭାଇ ଘରେ କି ମୁଁ ତ ତମ ଘରେ ଦେଖିବା କ'ଣ ହଉଛି ଯେତେବେଳେ ଆଉ।
ହଁ, ଦେଖିବା ଆଉ, ଦେଖା ଦେଖି ହେଇଯିବ ଆଉ। ଚାଲନ୍ତୁ, ଡାଇରେକ୍ଟ ଷ୍ଟାର୍ଟ କରିଦେବା। ଦେଖା ଦେଖି ଆଡ଼ୁ କଥା ଗଲେ ମାନେ ଆଉ ନୁହଁ। ଚାଲନ୍ତୁ, ଷ୍ଟାର୍ଟ।
ହଉ, ଷ୍ଟାର୍ଟ ଆଉ। ପୁରା ଧୂଆଁ ହବ ଆଜି ଆଉ।
ବାସ୍, କିଏ କାହାକୁ ଧୂଆଁ କରିବ ପୁରା ଫଟାଫଟ।
ଅଣ୍ଡା। ଅଣ୍ଡା।
ମାନେ ଆମର ଗୋଟା ଡିମ୍ବ। ଚାଲ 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 ଚାଲ, ଟିକେ ମହୁ।
ପୁରା ଘିଅ।
ତ ଭାଇରେ ଭାତ କମ୍ ଯାଇଛି କିରେ?
ନା।
କେଶର। ଭାଇ ଅନାନ୍ତୁ।
ଅଛି, ଏଥିରେ ଅଛି, ଅଛି, ପାଟିରେ ଅଛି। ହ୍ୟାଲୋ, ବାସ୍। ଶୀତ ଦିନକୁ ମାନେ ପନିସମେଣ୍ଟ ରଖିଛି, ରଖିଛି, ଭଲ ଜିନିଷ। ପନିସମେଣ୍ଟ ଯିବା। କାରଣ ସାଙ୍ଗମାନେ, ବେଶୀ ଲେଟ୍ କରିବାନି। ହାରିଛି ଭାଇରେ, କ'ଣ ଖାଇଲି ରେ ଇରେ ଟାଇମର 3 ମିନିଟରେ ପାଇଗଲା, 3 ମିନିଟ୍। ହଁ, ହଉ, ଚାଲନ୍ତୁ ଡାଇରେକ୍ଟ ପନିସମେଣ୍ଟ ସେକ୍ସନ୍।
ହାରିଗଲେ ଆଉ କ'ଣ କରିବା?
ହଉ, କ'ଣ କରିବା?
ଚେଷ୍ଟା
ନୁହଁ, ହାରିଲେ ଦଣ୍ଡ ଭୋଗିବ, ଭୁଲି ଯାଉଛ।
କ'ଣ ପନିର ମିଠା ଫିଠାଟା ଖାଇଦବା ଆଉ।
ହଁ, ମିଠା କି ଲଙ୍କା, ଚାଲନ୍ତୁ ଡାଇରେକ୍ଟ ପନିସମେଣ୍ଟରେ ଦେଖାହବ। ସାଙ୍ଗମାନେ, ଏବେ ଖିଆ ପିଆ ସରିଗଲା ଆମର। ଭାଇ ଆମର ଆଜି ହାରିଛନ୍ତି। ଆଜି ଶୀତ ଦିନ ପାଇଁ ସ୍ପେଶାଲ ଗୋଟେ ପନିସମେଣ୍ଟ, ମାନେ ଏ ପନିସମେଣ୍ଟ କିଏ କାହାକୁ ଦିଅନ୍ତିନି ବୋଧେ, ଫାର୍ଷ୍ଟ ଟାଇମ୍ ମୁଁ।
ଦବ ଭାଇ, କଣ କିଲେ ଖଣ୍ଡେ ଗରମ ଗରମ ମିଠା ଖାଇବାକୁ ଦବ କହୁଛି।
ହଁ, ପନିସମେଣ୍ଟରେ ତ ସବୁ ମିଠା ଦିଅନ୍ତି।
ଆଉ ନହେଲେ ଜିଲିପି ଫିଲିପି ଦିଟା ହେଲେ ଖାଇଦେବି। ବଡ଼ ଭାଇ ପନିସମେଣ୍ଟ ବଡ଼ ଭାଇ, ସାନ ଭାଇ ପନିସମେଣ୍ଟ କଥା।
ସାନ ଭାଇ ଯେତେବେଳେ ମୋତେ ମୋ ମୁହଁରେ ଅଟା ଗୋଳା ବୁଲୁଥିଲା, ସେତେବେଳକୁ ମନ ନାହିଁ ଆଉ। ଇଏ ଏବେ ବଡ଼ ଭାଇ ସେ ପ୍ରେମ ଉଛଉଛି। ହଁ, ସେଥିପାଇଁ ଥାଉ। ଆଉ ସାଙ୍ଗମାନେ, ପନିସମେଣ୍ଟ ଦେଇଦେବା। ଆଉ ଅପେକ୍ଷା କରୁଥିବ କ'ଣ ଦବ କ'ଣ। ଆଉ ଏଇଟା ଅଛି, ଆଖି ବୁଝ।
ଭୁଜେଲ ପୁରେଇ ଦେବନି ତ ପେଟରେ?
କ'ଣ ବୁଝାଲି? ଆଉ ଆଖି ଖୋଲେ, ତୋର ଏତେ ସନ୍ଦେହ ଯଦି ବୁଝାଲି ବୁଝାଲି ଆମର ଖୋଲେ।
ବାପ, ଡରିଗଲି ଦେଖିକି।
ଇଏ ଯୋଉ କ'ଣ ଦେଖା, କାହା ଭଳିଆ ଦେଖାଯାଏ କହିଲୁ?
ଖାଇବି ନା କହୁଛୁ?
ଇଏ କ'ଣଟା କହିଲୁ? ସାଙ୍ଗମାନେ, ପୋଇ, ପୋଇ ମାନେ କଞ୍ଚା ପୋଇକି ଚୋବେଇବ, ପନିସମେଣ୍ଟ।
ବାପ, ଦେଖିକି ଇଚ୍ଛା ନାହିଁ ଖାଇବାକୁ, ମୁଁ ଆଜି ପଳେଇବି।
ଆମର ଗାଧୁଆ ବୋଧେ କ'ଣ ଏଇଟା ଆଇଟମ୍ ହେଇଛି ବୋଧେ ନା ଆଜି ତ କାଲି ଏ ତ
ଆଇଁଷ ବାରି।
ଆଇଁଷ ବାରି ଆଉ।
ଭେଜ ବାରି, କାଲି ଭେଜରେ କ'ଣ ହେଇଥିବ ଆଉ।
ହଁ, ସେ ଯାହା ହଉ, ପନିସମେଣ୍ଟ ପାଇଁ ରଖିଛୁ ତ, ମୋ ବୋଉ ରଖିଛି। ଆଉ ଏଟାକୁ ହାଲକାକେ ଷ୍ଟାଇଲରେ ନା, ଆକୁ ବେଶୀ ଖାଲି ବାନ୍ତି ବାନ୍ତି ହେଇଯିବ, ସେୟା ହିଁ ଦରକାର। ହାତ ଖଣ୍ଡିଆ ହେଇଗଲା। ଏତିକି ଚୋବେଇବୁ, ଚୋବେଇକିରି
ଦେଖିଲା ବେଳକୁ ବାନ୍ତି ଉଠଉଛି।
ଚୋବେଇକିରି ମାନେ ଖଦର ଫାଡ଼ି ଆଙ୍କର ଦେଖେଇବୁ। ବେଶୀ ବଡ଼ ନୁହଁ, ଏତିକି ପୋଇଟା ନା ଅବାଗିଆ ଲାଗିବ, ବାନ୍ତି ଉଠିବ। ଯୋଉ ଖାଇଛି ଅଣ୍ଡା ଫଣ୍ଡା ବାହାରି ଆସିବ।
ଦେଖନ୍ତୁ ବଡ଼ ଭାଇ କେମିତି ପୋଇ ଖୁଆଉଛି।
ହଁ, ଯେତେ ସାନ ଭାଇ କଳା ବୋଲୁଥିଲା, ସେଥିରୁ ବି କିଛି ହଉନଥିଲା। ଆରାମସେ ଯଦି ବାନ୍ତି ଉଠିବ କଣ୍ଟ୍ରୋଲ। ମୁଁ କହିଲି ଯଦି ପୋଇ ଗୁଳି ନ ଖାଇବ, ଏଇଥିରେ ବାଡ଼େଇଥାନ୍ତା ଚାରିପାରେ ହାତରେ ସ୍କୁଲ ସାର୍ ବାଡ଼ାନ୍ତିନି। ଇରେ ଭାଇ, ମୋର କାଟିଲା।
ବାପ, ପୁରା ଅବସ୍ଥା ଖରାପ।
ଆରାମସରେ।
No, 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 no.
ମୋର ହାଲକା ପନିସମେଣ୍ଟ, ହାଲକା ନୁହଁ, ମାନେ ଇଜ୍ଜତ ଇଏ ହେଲେ କଷ୍ଟ ବୁଝିକି ପାଇଲା। ଖଦର କାଢ଼େ, ଦେଖନ୍ତୁ, ଫଟ ଦେ ଆଙ୍କର ଦେଖା, ପୁରା ରେଡି। ପନିସମେଣ୍ଟ ନେଇଗଲା। ଏମିତିଆ ପନିସମେଣ୍ଟ ଦେଇଦେଲେ ଆଉ ଯୋଉ କଳା ଫଳା ଭଳିଆ ଆଉ ମନକୁ ଯୋଉ ଆଉଛି, ସେ ଚିନ୍ତାଧାରା ଆଉ ଆସିବନି। ଆଜି ମାନେ ବୁଧବାର ଉପଲକ୍ଷେ ହେଲା ନାଇଁ, ଆଗକୁ ବୋଧେ ବଦଲା ନବୁ।
ବଦଲା ନବା ଆଉ।
କିଏ କାହାକୁ ଉଠେଇକି ବଦଲା ନବ, ସେ ସେମାନେ ଆଗକୁ ଦେଖିବା। ଆଉ ଭିଡ଼ିଓଟା କେମିତି ଲାଗୁଛି ଶୁଭ ଭାଇ ଟିକେ କହିଦିଅ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରୁନୁ।
କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯେମିତି ଭିଡ଼ିଓଟି ଆପଣଙ୍କ କତିକି ପହଞ୍ଚି ପାରିବ।
ଆଗେ ଭାବିକିନି ଦେଖିବ, ଭାଇ ଖାଉଥିବେ ପୋଇ, ଲଙ୍କା, ଲୁଣ, ସେଇଗୁଡ଼ା ସବୁ ଦେଖିବେ ହେଲା।
ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ସିନା କଲେ ଆମ ଭିଡ଼ିଓଟି ଆଉ ଆହୁରି ଭଲ ଭଲ ପନିସମେଣ୍ଟ ଆଣିବୁ, ଆପଣଙ୍କୁ ଦେଖେଇବୁ।
ବାସ୍, ରେଡି ରେଡି।
ଆଉ ପୋଇ ଖାଇଲୁ, ଭିଡ଼ିଓଟା କେମିତି, ପନିସମେଣ୍ଟଟା କେମିତି ଲାଗୁଛି ଆପଣ କମେଣ୍ଟ କରି କୁହନ୍ତୁ।
ହେଲା, ସବୁ ଭାଇ କହିଦେଲେ ତ ସବୁ କରିଦେବ, ମୁଁ ଜାଣିଛି। ଆଉ ଆମେ ଖାଲି ଏଣ୍ଡ କରିଦେବା। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.